ଦୂରଦୃଷ୍ଟି: ମହିଳାମାନଙ୍କ ପାଇଁ ଏପରି ଏକ ବିଶ୍ୱ ନିର୍ମାଣ କରିବା, ଯେଉଁଠାରେ ସେମାନେ ମର୍ଯ୍ୟାଦା ଓ ସ୍ୱାଧୀନ ଭାବେ ବଞ୍ଚିବା ସହିତ ତାଙ୍କର ପୂର୍ଣ୍ଣ କ୍ଷମତାକୁ ଅନୁଭବ କରିପାରିବେ ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ। ଲକ୍ଷ୍ୟ: ରାଜ୍ୟରେ ରହିଥିବା ପାଖାପାଖି 23,000 ସ୍ୱୟଂ ସହାୟକ ଗୋଷ୍ଠୀରେ 2,76,000 ସମସ୍ତ ମହିଳା ସଦସ୍ୟଙ୍କ ହିତର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ମହିଳାମାନଙ୍କୁ ତାଙ୍କର ଅଧିକାର ସମ୍ପର୍କରେ ଅବଗତ କରାଇବା ଦିଗରେ ଏକ ନ୍ୟାୟସଙ୍ଗତ, ଜବାବଦେହୀ ଏବଂ ଫଳପ୍ରଦ ରାଷ୍ଟ୍ରୀୟ ନୀତିର ସୃଷ୍ଟି କରିବା ଓ ତାହାର କାର୍ଯ୍ୟାନ୍ୱୟନ କରିବା।
ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ସ ଫୋରମ୍ ଏକ ମିଳିତ ମଞ୍ଚ। ଏହାର ଉଦ୍ଦେଶ୍ୟ କେବଳ କୌଣସି ପ୍ରୋଜେକ୍ଟ ବେସ୍ରେ କିମ୍ବା ସ୍କିମ୍ ବେସ୍ରେ ଇଏ କାମ କରେ ନାହିଁ। ରାଜ୍ୟରେ ମହିଳାମାନଙ୍କର ଅଧିକାର ପାଇଁ ଲଢ଼େଇ କରିବା, ତାଙ୍କୁ ସଚେତନ କରାଇବା ଆମର ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ସ ଫୋରମର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର। ସମସ୍ତ SHG federation ମାନେ ଜିଲ୍ଲା ସ୍ତରର ସମସ୍ତ ଭଉଣୀକି ନେଇକରି ଆମର ଏ ଫୋରମ୍। ଆମେ ସମସ୍ତେ କେମିତି ଗୋଟିଏ ସୂତାରେ ବାନ୍ଧି ହେବା ଏବଂ ଗୋଟିଏ ମନ୍ତ୍ର ପାଠ କରିବା, ଗୋଟିଏ ସ୍ୱରରେ ଗୀତ ଗାଇବା, ଏହା ହେଉଛି ଆମ ଜୀବନର ଲକ୍ଷ୍ୟ, ଏ ଫୋରମର ଲକ୍ଷ୍ୟ, ମୋର ବ୍ୟକ୍ତିଗତ ଲକ୍ଷ୍ୟ। କେମିତି ଆମେ ଗୋଟିଏ ପ୍ଲାଟଫର୍ମରେ ଆମେ ନିଜକୁ ଠିଆ କରେଇବା ଏବଂ ନିଜର ଅଧିକାରକୁ ନିଜେ ସାବ୍ୟସ୍ତ କରି ଶିଖିବା, କେମିତି ଆମେ ସ୍ୱପ୍ନର ପାହାଚରେ ସମସ୍ତେ ପାଦ ଦେବା, ଏହା ମୋର ପ୍ରଥମର ଲକ୍ଷ୍ୟ ଥିଲା। ଏହା ପାଇଁ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଭଉଣୀମାନଙ୍କୁ ଧୀରେ ଧୀରେ ବୁଝିବା ପାଇଁ ବି ବହୁତ ଟାଇମ୍ ଲାଗିଛି। କେହି ଭାବନ୍ତି NGO ବେସ୍ରେ ପ୍ରୋଜେକ୍ଟ ଆଣି କାମ କରିବାର, କେହି ଭାବନ୍ତି କୌଣସି ସ୍କିମ୍ ଉପରେ ସେମାନେ ଦେଖେଇକିରି ଆମକୁ କୌଣସି ଉପରୁ ପଇସା ଆଣିବାର। ବିଭିନ୍ନ ପ୍ରକାର କଥା ବି ସମସ୍ୟାକୁ ଆସିଛି ଆମ ଜୀବନରେ। ତଥାପି ବି କେବେ ଭ୍ରୂକ୍ଷେପ କରିନି, ସେଇଭଳି ଲଢ଼ି ଲଢ଼ିକି ଚାଲିଛି ଏବଂ ଭରସା ରଖିଥିଲି, ନାଇଁ, ଦିନେ ନା ଦିନେ ହେଲେ ଯେଉଁ ମାଟିଏ ବୁଝୁଛି, ତାର ଘରକୁ ସଂସାରକୁ ପରିଚାଳନା କରିବାର ଦକ୍ଷତା ଅର୍ଜନ କରିଛି, ସେ ମାଟି ଦିନେ ବୁଝିପାରିବ ତାର ଭଉଣୀ କ'ଣ ଚାହୁଁଛି। ଏଥିପାଇଁ କ୍ରମାଗତ ମୋର ସଂଘର୍ଷ ଅବିରତ ଚାଲି ରହିଛି, ଯେଉଁଥିରେ ଆପଣମାନେ ଧୀରେ ଧୀରେ ସମସ୍ତେ ଯୋଡ଼ି ହେଇଛନ୍ତି।
ସଭ୍ୟ ଓ ସମର୍ଥକମାନଙ୍କର ବ୍ୟବହାର ଉଦ୍ଦେଶ୍ୟରେ ସୂଚନା, ତଥ୍ୟ ଓ ନିର୍ଦ୍ଦେଶାବଳୀର ବ୍ୟବହାର ଓ ଭାଗିଦାରୀ ଉଦ୍ଦେଶ୍ୟରେ ଏକ ରିସୋର୍ସ ହବ୍ ଭାବେ କାର୍ଯ୍ୟ କରିବା।
ତେଣୁ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ତ ଆଜି।
ଖାଲି ଇଂରାଜୀରେ କହୁଛି ଏମ୍ପାୱାରମେଣ୍ଟ, ଜେଣ୍ଡର ଏମ୍ପାୱାରମେଣ୍ଟ ବୋଲି କୁହାଯାଉଛି। ତାଙ୍କ ହାତକୁ ପଇସା ଆସିବ ଏବଂ ଘରର ଫାଇନାନ୍ସ ସିଏ ଦାୟିତ୍ୱ ନେବେ ଏବଂ ତାଙ୍କ ପାଖରେ ପଇସା ରହିବ। ଏବଂ ଆମ ସଂସ୍କୃତିରେ ମଧ୍ୟ ଅଛି ଯେ ଆମେ ଲକ୍ଷ୍ମୀ ବୋଲି କହୁଛେ। ଲକ୍ଷ୍ମୀ କ'ଣ? ବାସ୍, ଲକ୍ଷ୍ମୀ ହେଉଛି ଆମର ପ୍ରସ୍ପରିଟି ବୋଲି କୁହାହେଉଛି। ମଧ୍ୟ ଲକ୍ଷ୍ମୀଙ୍କ ଯୋଗୁଁ ହୁଏ। ତେଣୁ ଲକ୍ଷ୍ମୀଙ୍କୁ ଆମେ କହୁଛେ ଯେ ଗଡେସ୍ ଅଫ୍ ୱେଲ୍ଥ ବୋଲିକି ଇଂରାଜୀରେ କହୁଛନ୍ତି। ଏବଂ ଲକ୍ଷ୍ମୀ ସଦାବେଳେ ଅନ୍ୟକୁ ଦିଅନ୍ତି। ଆଉ ଲକ୍ଷ୍ମୀ କି ଆଉ ଜଣେ ଆମର ପରମ୍ପରାରେ ଜଣେ ଗଡ ଅଛନ୍ତି, ସେ ହେଉଛନ୍ତି କୁବେର। କୁବେରଙ୍କ ନାଁ ଶୁଣୁଛି? ଆମର 147 ସିଟ୍ ଅଛି। 147ର ଅଧା କେତେ? ଅଧା କେତେ? 64। ହଁ, 64। ଗୋଡ଼ରେ ପାଦରେ ପାଦ ମିଳେଇକିରି ଯଦି ମହିଳାମାନେ ଏକାଠି ହେବେ ଏବଂ ତାଙ୍କ ସମସ୍ୟା ସେଥିପାଇଁ ଫାଇଟ୍ କରିବେ, ସେଥିପାଇଁ ସଂଘର୍ଷ କରିବେ, ଆମର ଯେଉଁ କନଷ୍ଟିଟ୍ୟୁସନ, ଭାରତ ସମ୍ବିଧାନ, ସେଥିରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ପୁରୁଷ ମହିଳା ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ସେଇ ସମାନ ଅଧିକାର ପାଇବା ପାଇଁ ମହିଳାମାନେ ଅନ୍ୟ ଦେଶମାନଙ୍କରେ ଶହ ଶହ ବର୍ଷ ଧରି ସଂଗ୍ରାମ କରିଥିଲେ, କିନ୍ତୁ ଆମକୁ ସ୍ୱାଧୀନତା ପରେ ମନକୁ ମନ ସେଇଟା ମିଳିଛି। କିନ୍ତୁ ତାକୁ ସାବ୍ୟସ୍ତ କରିବା ଏବଂ ଆମର ଯେଉଁ ସମାଜର ବିଭିନ୍ନ କ୍ଷେତ୍ର ଅଛି, ମହିଳାମାନେ ସେଠିକି ଯେମିତି ପ୍ରବେଶ କରିବେ ଏବଂ ତାଙ୍କର ନିଜର ପ୍ରତିଭା ବିକାଶ ହେବ, ତାଙ୍କର ବ୍ୟକ୍ତିତ୍ୱର ବିକାଶ ହେବ ଏବଂ ସେମାନେ ଆମ ସମାଜର ଅଙ୍ଗ ହୋଇ ରହିବେ। ଏଇ କଥାଟି ହେଲେ ଯାଇକି ଯେଉଁଥିପାଇଁ ଆପଣମାନେ ଏକାଠି ହେଇଛନ୍ତି, ସେଇଟା ସଫଳ ହେବ।
ନିୟୋଜିତ ଗୋଷ୍ଠୀ ଓ ସାଂଗଠନିକ ସଂରଚନା। ଏସ୍ପିଡବ୍ଲ୍ୟୁଏଫ୍ର ସଦସ୍ୟତା ଓ ପରିଚାଳନା ସଂଘୀୟ ଭାବଧାରାରେ ପୂର୍ଣ୍ଣ। ଏହାର ଗୋଟିଏ ରାଜ୍ୟସ୍ତରୀୟ ସଂସ୍ଥାନ ରହିଛି ଏବଂ ଏହାର ଜିଲ୍ଲାସ୍ତରୀୟ ବିଭାଗ, ଯାହା ସ୍ଥାନୀୟ ଆଞ୍ଚଳିକ ଭିତରେ ମହିଳାମାନଙ୍କର ସମଷ୍ଟିକୁ ନେଇ ଗଠିତ। ଉକ୍ତ ଅନୁଷ୍ଠାନରେ ସାଂଗଠନିକ ଓ ପରିଚାଳନାଗତ ସଂରଚନାର ବିସ୍ତାର ପାଇଁ ଆବଶ୍ୟକ ମତେ ସବୁ ପ୍ରକାର ସୁଯୋଗର ବ୍ୟବସ୍ଥା କରାଯାଇଛି।
ଯେ ମୁଁ କିଛି ମୋର କେବଳ ଜୀବନର ଲକ୍ଷ୍ୟ ଏକମାତ୍ର ଯେ ମୁଁ କିଛି କରିବାକୁ ଚାହେଁ। ମୋ ଭିତରେ ଭଗବାନ ଅପର୍ଯ୍ୟାପ୍ତ ଶକ୍ତି ପ୍ରକୃତି ଦେଇଛି, ସେ ସମସ୍ତ ଶକ୍ତି ଆପଣମାନଙ୍କ ପାଇଁ ବିନିଯୋଗ ହଉ। ଆପଣମାନେ ଗୋଟିଏ ସୂତାରେ ବାନ୍ଧି ହୁଅନ୍ତୁ। ଅନ୍ତତଃ ଆପଣମାନେ ଆପଣମାନଙ୍କ ଅଧିକାର ବିଷୟରେ ଜାଣନ୍ତୁ। ଆପଣମାନଙ୍କୁ ଯେଉଁମାନେ ଅନ୍ଧତ୍ୱରେ ରଖିଛନ୍ତି, ଯେଉଁମାନେ କାଳରେ ରଖିଛନ୍ତି, ଆପଣ ଆପଣଙ୍କର ଅଧିକାରକୁ ଆପଣ ଜାଣିପାରୁନାହାନ୍ତି, ଆପଣ ଯାହା ଚାହୁଁଛନ୍ତି ତାହା କରିପାରୁନାହାନ୍ତି। ଏହା ପରମ୍ପରାଗତ ହେଇ ରହିଆସିଛି। ସେ ପରମ୍ପରାର କାନ୍ଥକୁ ଆପଣ ତୋଡ଼ି ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ। ଆପଣ ଦୁନିଆର ଆଲୋକ ଦେଖନ୍ତୁ। ସମସ୍ତଙ୍କର ଅଧିକାର ଅଛି ଭଲ ପିନ୍ଧିବା, ନାଇବା ଏବଂ ଆକାଶରେ ଉଡ଼ିବା। ଯଦି ଏହା ମୋ ପାଇଁ ହେଇପାରିଛି ସମ୍ଭବ, ତାହା ବି ଆପଣମାନଙ୍କ ପାଇଁ। ଆଜି ମୁଁ ଯୋଉ ଜାଗାରେ, ଆପଣମାନେ ଷ୍ଟେଜରେ ମୋ ସାଙ୍ଗରେ ସେଇ ଜାଗାରେ ସେଇ ସ୍ୱରରେ ଆପଣ ସମସ୍ତେ ଖୁସିରେ ଗାଉଛନ୍ତି। ସେଇ ମୁଁ ସେତିକି ଚାହୁଁଥିଲି ଯେ ଆମେ ସାରା ଓଡ଼ିଶାର ଯୋଉ ଭଉଣୀ ଆମେ ଏକାଠି ହେଇଛେ। କିଛି ସମୟ ପୂର୍ବରୁ ମ୍ୟାଡ଼ାମ ମୀନାକ୍ଷୀ ପୃଷ୍ଟି କହୁଥିଲେ ସୁନ୍ଦର କଥା ଆପଣଙ୍କୁ। ତେଣୁ ଗୋଟିଏ ଆମର ଲକ୍ଷ୍ୟ ଯେ
ଉଦ୍ଦେଶ୍ୟ: ମହିଳା ଓ କନ୍ୟା ଶିଶୁଙ୍କ ଉପରେ ବିଶେଷ ଧ୍ୟାନ ଦେଉଥିବା ମହିଳା ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଭୟଙ୍କୁ ଏକାଠି କରି ଏକ ସମନ୍ୱୟକ ଗଠନ କରିବା।
ଧନ୍ୟେ ପୁଣ୍ୟେ ଦୀନ ଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
Thank you so much. ତ ବର୍ତ୍ତମାନ ଅନୁରୋଧ କରିବି କି ସମସ୍ତେ ନିଜ ସ୍ଥାନ ବସିଯିବା ପାଇଁ। So welcome to you, sir. Sir, actually we don't have any words to
ତା ମୁହଁଟା ଆସୁନି ପାଇଁ ପଳେଇ ଉପରକୁ ତାଙ୍କ ମୁହଁଟା ଆସୁନି।
ମମତା ମ୍ୟାଡ଼ାମ ଯାଇକି ରାତି 12ଟା ସୁଦ୍ଧା ନ୍ୟୁଜ୍ ଡାକିକି ମମତା ମ୍ୟାଡ଼ାମକୁ ନେଇ ସାହାଯ୍ୟ କରିଥିଲେ। ମମତା ମ୍ୟାଡ଼ାମ ଆଜି ମୁଁ ବଞ୍ଚିଛି।
କେନ୍ଦ୍ର ସରକାରଙ୍କ ସମସ୍ତ ଆଇନ ପ୍ରଣୟନ ସତ୍ତ୍ୱେ ଆମେ ବର୍ତ୍ତମାନ ଦେଖୁଛୁ ଯେ ମହିଳା ଆଉ ଶିଶୁ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଆମେ ବିଶେଷ ଧନ୍ୟବାଦ ଦେବା ସେଇ ବନ୍ଧୁମାନଙ୍କୁ, ଯେଉଁ ବନ୍ଧୁମାନେ ଆଜି ଏ ଆଲୋଚନାରେ ଅଂଶଗ୍ରହଣ କରି ବହୁ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, କିଭଳି ଭାବରେ ସରକାର, ସେ କେନ୍ଦ୍ର ହଉ ରାଜ୍ୟ ହଉ, ଯେଉଁ ନୀତି ପ୍ରଣୟନ କରୁଛି, ଯେଉଁ ଆଇନ ପ୍ରଣୟନ କରୁଛି, ସେ ଠିକ ଭାବରେ କାର୍ଯ୍ୟ ହେଉଛି କି ନାହିଁ ସେଥିପ୍ରତି ଧ୍ୟାନ ଦେବା।
ମହିଳା ଓ ଶିଶୁମାନଙ୍କ ସାମ୍ବିଧାନିକ ଅଧିକାରକୁ ବୃଦ୍ଧି କରିବା ପାଇଁ ବ୍ୟବସ୍ଥାପିକା ଉପରେ ଚାପ ପ୍ରୟୋଗ କରିବା।
ମୁଁ କହିବାକୁ ଚାହିଁବି, ଆଜି ଆମର ଗୋଟେ ଖୁସିର ଦିନ ବୋଲି କହିବା ଯେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ଆଜି ଦେଇଛନ୍ତି, ଏହା ଗୋଟେ ଭାରତବର୍ଷର ଗୋଟେ ଭିନ୍ନ ଅଧ୍ୟାୟ ସୃଷ୍ଟି କରିଛି, ନୂତନ ଅଧ୍ୟାୟ। କାହିଁକି ନା ଏ ଯେଉଁ ରାୟଟାକୁ ଆଗରୁ ବି ହେବାର ଥିଲା, ଯେହେତୁ ଆମେ ଯେଉଁ ଜନଜାତି ସମ୍ପ୍ରଦାୟର ଯେଉଁମାନେ ଇଏ ନାବାଳିକା କନ୍ୟାମାନଙ୍କୁ ବିବାହ କରିଦିଆଯାଉଥିଲା, ଆପଣ ଦେଖିବେ ପ୍ରାୟ ଏଗୁଡ଼ା ପୁରା କଣ୍ଟିନ୍ୟୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଅତ୍ୟଧିକ ବି ଦେଖାଦେଇଛି, ଯେଉଁମାନେ 15 ବର୍ଷରୁ 18 ବର୍ଷ ଝିଅମାନଙ୍କୁ ବିବାହ କରିଦିଆଯାଉଛି, ବାଲ୍ୟ ବିବାହ ଆପଣ ଯେଉଁଟା କହିଲେ, କିଛି ଦିନ ପୂର୍ବରୁ ବି ଆମର ନିକଟରେ ଏଇଠି ଘଟିଥିଲା, ଓଡ଼ିଶାରେ ଘଟିଥିଲା। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଗୋଟେ ସ୍ୱାଗତ ଯୋଗ୍ୟ। ନାରୀ ସମାଜକୁ ସୁଦୃଢ଼ କରିବା ପାଇଁ ଏବଂ ବଳଶାଳୀ କରିବା ପାଇଁ ଏ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ।
ସମସ୍ତ ସ୍ଥାନୀୟ ରାଜନୈତିକ ଓ ଅର୍ଥନୈତିକ ବଳୟରେ ମହିଳାମାନଙ୍କର ଉପଯୁକ୍ତ ଭାଗିଦାରକୁ ପ୍ରୋତ୍ସାହିତ କରିବା। ବିକାଶମୂଳକ କାର୍ଯ୍ୟକ୍ରମ ତଥା ଜନମଙ୍ଗଳ ପରିଯୋଜନାଗୁଡ଼ିକ ମାଧ୍ୟମରେ ସାଧାରଣ ଜୀବନଶୈଳୀ ଓ ଜୀବିକା ପାଇଁ ସୁଯୋଗ ଓ ସୁବିଧା ସୃଷ୍ଟି କରିବା।
କାର୍ଯ୍ୟଧାରା: ସାମୂହିକ ଓ ସମନ୍ୱିତ ବିକାଶ, ଗୋଷ୍ଠୀ ମଧ୍ୟରେ ଲିଙ୍ଗଗତ ସାମ୍ୟତାକୁ ଅନିବାର୍ଯ୍ୟ କରିବା, ଦେଶର ନାଗରିକ ବା ରାଷ୍ଟ୍ରବାଦୀ ଭାବେ ବିକାଶ ଅଧିକାର ସବୁକିଛିକୁ ଉପଭୋଗ କରିବା ଓ ସେଥିରେ ଅଂଶଗ୍ରହଣ କରିବା, ସଚେତନା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ସଶକ୍ତିକରଣ କରିବା, ସାମୂହିକ କାର୍ଯ୍ୟଧାରାରେ ଯୋଗଦାନ କରିବା। ପ୍ରତିକ୍ରିୟା: SPWF ତାହାର ଆରମ୍ଭରୁ ଏ ପର୍ଯ୍ୟନ୍ତ ମହିଳା ଓ ଶିଶୁମାନଙ୍କ ବିଭିନ୍ନ ସମସ୍ୟାକୁ ଅତି ଗୁରୁତ୍ୱର ସହିତ ବିଚାର କରି ତାହା ଉପରେ ପ୍ରତିକ୍ରିୟା ରଖିଆସୁଛି, ଯେପରିକି ଘଟଣାସ୍ଥଳରେ ଯଥାଶୀଘ୍ର ପହଞ୍ଚିବା।
ମୁଁ ତାଙ୍କୁ ଭେଟୁଛି, ସେଥିପାଇଁ ମୁଁ ମମତାଙ୍କୁ ଏଇ ଆୟୋଜନ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସୁଧା ମଧ୍ୟ ମୋ ସାଙ୍ଗରେ ବହୁତ ବର୍ଷ ପୂର୍ବେ ତାଙ୍କ ସହିତ ମୋର ଦେଖା ହେଇଥିଲା। ଆଉ ଆପଣମାନଙ୍କ ଆଗରେ ମୁଁ ତାଙ୍କ ସେ କଥା କହିବା ଆଗରୁ କିନ୍ତୁ ଗୋଟେ କଥା କହିବି, 18 ବର୍ଷ ପରେ ଆମେ ଗୋଟେ ଯେଉଁ ପ୍ଲାଟଫର୍ମରେ ଭେଟୁଛି, ସେଠି ହେଉଛି ମହିଳାମାନେ ଯେତେ ସବୁ ବାଧାବିଘ୍ନ ସହିତ ନିଜ ଜୀବନରେ ଆଜି ଏଇଠି ଯେ ଆପଣମାନେ ଏକାଠି ହେଇଛନ୍ତି, ସେଇ ବାଧାବିଘ୍ନକୁ ପାରି କରିବାର ଯେଉଁ ସାହସ ଆଉ ଯେଉଁ ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟରେ ଆପଣମାନେ ଆସିଛନ୍ତି, ସୁଧା ମଧ୍ୟ ସେଇ ଭିତରୁ ଜଣେ। ସେଥିପାଇଁ ହୁଏତ ମୋର ଆଜି ଏଇ ପ୍ରକାର ଗୋଟେ ପ୍ଲାଟଫର୍ମରେ ତାଙ୍କ ସହିତ ଯେଉଁ ଦେଖା ହେଲା ଏବଂ ଆମେ ଆଗକୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଇକି ଆପଣଙ୍କର ଯେଉଁ ପ୍ଲାଟଫର୍ମ, ଯେଉଁ ଫୋରମ୍ ଚିନ୍ତା କରିଛି, ସେଥିରେ ସିଏ ବି ଗୋଟେ ବହୁତ ଭଲ ଜଣେ ଦିଗଦର୍ଶିକା ହେବେ ଏବଂ ଆପଣମାନେ ତାଙ୍କଠୁ ସେଇ ପ୍ରକାରର ଉତ୍ସାହ, ଉନ୍ମାଦନା ଏବଂ ବହୁତ ଗୁଡ଼ିଏ ଆତ୍ମବିଶ୍ୱାସ ନେଇକି ଯିବେ। ସେଇଟା କହି ମୁଁ ପୁଣି ଅନ୍ୟମାନଙ୍କୁ ଏଠି ମଧ୍ୟ ସ୍ୱାଗତ କରୁଛି, ଯେଉଁମାନେ ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର କରୁଛି।
ଯୋଉ ଫୋରମର ଫୋରମ ଆମର ଘର, ଆମେ ତାର ସମସ୍ତେ ସଦସ୍ୟ। ଏଣୁ ଆମେ ଏଇ ମନୋଭାବ, ଏଇ ମନୋବୃତ୍ତି ନେଇକରି ଆମ କାର୍ଯ୍ୟଧାରାକୁ ଆହୁରି ଆଗକୁ ଆଗକୁ ବଢେଇବା। ଆମେ ସବୁବେଳେ ଏଇ କଥା ଚିନ୍ତା କରିବା ଯେ ଖୁବ ଶୀଘ୍ର ଆମେ ଏ ରାଜ୍ୟରେ ଗୋଟିଏ ପ୍ଲାଟଫର୍ମରେ ସମସ୍ତ ମହିଳା ଆମେ ବସୁଛେ, କେମିତି ବସିବା ତାର ତରିକା ଆମେ କରିସାରିଛୁ, କେମିତି ହବ ଆ ମଧ୍ୟ ଆମେ ଖୁବ ଶୀଘ୍ର ପଞ୍ଚାୟତର ଆମ ସମସ୍ତ ଆପଣଙ୍କୁ ଚିଠି ଦିଆଯିବ ଏବଂ ଆମେ ଯୋଉ ଦିନ ପ୍ରୋଗ୍ରାମ କରିବୁ, କୋଉ କୋଉ ଜିଲ୍ଲାରେ, କେବେ ସମ୍ପାଦିକା ମହୋଦୟା ଯିବେ, କେବେ ଜିଲ୍ଲାର ଆମର ଯେଉଁମାନେ ଅଛନ୍ତି ଜିଲ୍ଲା ସଦସ୍ୟ ଏବଂ ରାଜ୍ୟ ସଦସ୍ୟଙ୍କ ଭିତରେ ସେ କୋର୍ଡିନେସନ ରହିବ, ସମ୍ପର୍କ ରହିବ, ମିଟିଂ ହେଇଯିବ। ଆମେ ଫାଇନାଲ କରି ମ୍ୟାଡାମ ସରପଞ୍ଚ ମହୋଦୟାଙ୍କୁ ନିଶ୍ଚୟ ଖୁବ ଶୀଘ୍ର ଜଣେଇଦେବା। ସବୁ ସରପଞ୍ଚ ମାନଙ୍କୁ ଆମେ ମଧ୍ୟ ଚିଠି କରିବା, ସେମାନଙ୍କୁ ଜଣେଇବା ଆମେ ଯିବା ପୂର୍ବରୁ। ସେଥିପାଇଁ ଏ ପ୍ଲାଟଫର୍ମ କିଛି ଭଉଣୀ ଡକା ହେଇଥିଲା। ଯେହେତୁ ସମସ୍ତେ ଭଗବାନ ପ୍ରେମୀ, ସମସ୍ତ ଭଉଣୀ ମାନେ ଏଇ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ରହିଲେ, ତାପରେ ଏବେ ଏଇ ସମସ୍ତେ ବୁଲିବା ପାଇଁ ଇଚ୍ଛା କଲେ, ବୋଧେ ଅପରାହ୍ନରେ ସେମାନେ ପଳେଇଲେ। ସନ୍ଧ୍ୟା ବେଳକୁ ପୁଣି ଯେମିତି ଘର ବାହୁଡ଼ିବେ, ପୁଣି ଗୋଟେ ଘରକୁ ଆସନ୍ତି, ବୁଲିବାକୁ ଯାଆନ୍ତି, ପୁଣି ସେ ସନ୍ଧ୍ୟା ବେଳକୁ ଆସି ପହଞ୍ଚିଯିବେ। ଇଏ ବି ଗୋଟେ ଆନନ୍ଦର କଥା।
କଣ କାମ କରୁଛୁ ଆମେ ସମସ୍ତେ ଗାଁ ଗହଳିର ମା ମାନେ କେମିତି କାମ କରୁଛୁ। ଆଉ ଏଇଠି ମୁଁ ଗୋଟିଏ କଥା କହିବି, ଏଇ ଯୋଉ ମମତା ସାମନ୍ତରାୟ, ସେ ହେଉଛନ୍ତି ଆମ ଏ ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ ଫୋରମର ସେ ହେଉଛନ୍ତି ଜନ୍ମଦାତା। ଆମେ ସମସ୍ତେ ଗାଁ ଗହଳିରେ ଥିଲେ, କିନ୍ତୁ ଆମେ କେହି କାହାକୁ ଭେଟି ପାରୁନଥିଲେ। କିଏ କୋରାପୁଟରୁ ଅଛି ତ କିଏ ଭୁବନେଶ୍ୱରରେ ଅଛି, କିଏ ତ ପୁରୀରେ ଅଛି ଏବଂ ଆମର ଓଡ଼ିଶାର 30ଟା ଯାକ ଜିଲ୍ଲାର ମା ମାନେ ସମସ୍ତେ ଏଠି ଏକାଠି ହେଉଛନ୍ତି। ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବା ଯେ ମମତା ସାମନ୍ତରାୟ ଏମିତି ଦୀର୍ଘଜୀବୀ ହେଇ ଥାଆନ୍ତୁ। ସିଏ ରହିଲେ ଆମେ ସମସ୍ତେ ଏକାଠି ହେବା। ବର୍ଷକେ ଥରେ ଏକାଠି ହେଉଛେ, ଆମ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ଆମେ ବାଣ୍ଟୁଛେ। ଆମେ ସମସ୍ତେ ଗୋଟେ ପରିବାରରୁ ଆସିଛେ। ଆମର ପରିବାରର ସମସ୍ତଙ୍କର କାମ ଅଛି, କାହାର କାମ ନାହିଁ କହିଲେ? ସମସ୍ତଙ୍କର କାମ ଅଛି। କିନ୍ତୁ ବର୍ଷକେ ଯୋଉ 2 ଦିନ ଆମେ ଏଠି ରହୁଛୁ, ଆମ ପରିବାରକୁ ଆମେ ଭୁଲି ଯାଉଛୁ। କାହିଁକି ନା ଅଲଗା ଗାଁରୁ, ଅଲଗା ଜିଲ୍ଲାରୁ, ଅଲଗା ଗାଁରୁ ଅଲଗା ମା ମାନେ ଆସୁଛନ୍ତି। ସେଇ ମା ମାନେ ଆମ ସାଥିରେ ବସୁଛନ୍ତି, ଆମେ ମା ମାନଙ୍କ ସାଥିରେ ବସୁଛୁ। ଆମମାନଙ୍କର ଅସୁବିଧା ସୁବିଧା, ଭଲ ମନ୍ଦ, ଦୁଃଖ ସୁଖ ଆମେମାନେ ସବୁ ନିଜ ଭିତରେ ବାଣ୍ଟୁଛୁ। ଏବଂ ଯୋଉ ଜିଲ୍ଲାରେ କିଛି ଅସୁବିଧା ହେଉଛି, ଯଦି ଆମର ମ୍ୟାଡ଼ାମଙ୍କ ପାଖରେ ଆସି ଅଭିଯୋଗ ପହଞ୍ଚିଲା, ତାଙ୍କର ଲକ୍ଷେ କାମ ଥାଉ, ଯେତେ କାମ ଥିଲେ ବି ସେ ଯାଇକରି ସେଠି ପହଞ୍ଚୁଛନ୍ତି, ଆମର ଅସୁବିଧା ସୁବିଧା ସହଯୋଗ କରୁଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଆମେ ଏଠି 5 ବର୍ଷ ହେଲାଣି ଏକାଠି ହେଉଛେ, ଆମେ କୌଣସି ପ୍ରକାର ସହଯୋଗ ଗଭର୍ଣ୍ଣମେଣ୍ଟ ଠାରୁ ଆମେ ପାଉନେ କି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ମାଗିନୁ। ଆମ ଭଉଣୀମାନଙ୍କ ସହଯୋଗରେ ଆଜି ଏଡ଼େ ବଡ଼ ଆୟୋଜନ ହେଇପାରୁଛି। ଏଇ ଆୟୋଜନ ସବୁ ହେଉଛି ଶ୍ରେୟ ହେଉଛି ଆମ ମମତା ମ୍ୟାଡ଼ାମଙ୍କର, କାହିଁକିନା ସେ 4 ମାସ ଆଗରୁ ଲାଗିଛନ୍ତି ଯେ କେମିତି ଆମର ମହିଳା ସମାବେଶ ହେବ, ମା ମାନେ ଆସିବେ, କେମିତି ଭଲରେ ଖାଇବେ, ଭଲରେ ରହିବେ, ଅପା କେମିତି କ'ଣ କରିବା। ମୋତେ ଗୋଟେ ଯେଉଁ ମୁହୂର୍ତ୍ତରେ ଡାକନ୍ତି, କିନ୍ତୁ ମୁଁ ହେଲି ଆଜ୍ଞା ଗୋଟେ କର୍ମଜୀବୀ ମହିଳା, ମୋ ବେକରେ 500 ଲୋକ ବନ୍ଧା ହେଇଛନ୍ତି। ମୁଁ କିନ୍ତୁ ମ୍ୟାଡ଼ାମକୁ ମାସକୁ ଯଦି ଥରେ ଦୁଇଥର ସମୟ ଦେଲି ଢେରେ, ମୁଁ ସମୟ ଦେଇପାରେନି। କାହିଁକିନା ମୁଁ ବି ଜଣେ ଗାଁର ମହିଳା, ମୁଁ କିଛି ଅସହାୟ ନିରୀହ ମହିଳାମାନଙ୍କୁ ରଖି ତାଙ୍କୁ କର୍ମ ଯୋଗାଇ ଦେଉଛି। ତେଣୁକରି ମୁଁ ଯଦି ତାଙ୍କୁ କର୍ମ ନ ଯୋଗାଇବି, ତାହେଲେ ତାଙ୍କ ପରିବାର ବି ପୋଷି ପାରିବେନି ସେମାନେ। ଏହିପରି ମୁଁ ଯେତେବେଳେ ଆସେ, ଯେତେବେଳେ ନିହାତି ଆବଶ୍ୟକ ହୁଏ, ମୁଁ ଆସି ମ୍ୟାଡ଼ାମ ପାଖରେ ସହଯୋଗ କରେ।
We are come here, all of us from our own villages, right? Why we are come here? Are we coming to share our problems or to celebrate our own womanhood? This is my question.
Hello Sudha madam ଏହା ପଚାରୁଛନ୍ତି କି ଆମେ ସବୁ ନିଜ ଗାଁରୁ କାହିଁକି ଆସିଛେ? ଆମେ ଏଠି ସେଲିବ୍ରେଟ୍ କରିବାକୁ ଆସିଛେ, ଖୁସି ପାଳନ କରିବାକୁ ଆସିଛେ ନା କିଛି କରିବାକୁ ଆସିଛେ? କ'ଣ କହୁଛନ୍ତି? They want to do something. କିଛି ନୂଆ ଶିଖିବାକୁ ଆସିଛେ, କିଛି ନୂଆ सीखने के लिए आए हैं।
Yes, सीखने के लिए ठीक है, मगर आपको सेलिब्रेट भी करना है ना?
ସେଲିବ୍ରେଟ୍ ମାନେ ଆପଣଙ୍କୁ ଖୁସି ପାଳନ କରିବାର ବି ଅଛି।
है ना?
ଖୁସି ରହିଲେ ସବୁ କିଛି ହେଇପାରିବ।
That is our spirit, है ना? So we need to celebrate. That is our day. That is our existence. That's the meaning of our own existence as human beings first and then as women.
ଆମେ ଗୋଟେ ମଣିଷ ଏବଂ ଆମେ ଗୋଟେ ନାରୀ ଭାବରେ ନିଜକୁ ପ୍ରତିଷ୍ଠା କରିବାକୁ ଆମେ ପାଳନ କରିବା ଦରକାର କି ଆମେ ନାରୀ, ଆମେ ହଉଛୁ ଗୋଟେ ମଣିଷ। ଏଇ ଜିନିଷଟାକୁ ଆମେ ଫିଲ୍ କରିବା ଦରକାର, ଆମେ ନିଜେ ଭାବିବା ଦରକାର, ଆମର ସେଇ ପ୍ରତିଷ୍ଠାଟା ଦରକାର।
You agree with me?
ସେଥିପାଇଁ ଆମକୁ ପାଳନ କରିବା ଦରକାର। ହଁ, ଆମେ ଏଠିକି ଆସିଛେ, ଆଜି ମିଶିଛେ କି ଆମେ ନାରୀ, ଆମେ କିଛି କରିପାରିବୁ, ଆମ ଦ୍ୱାରା ହେଇପାରିବ, ସବୁ କିଛି ହେଇପାରିବ। ଆପଣମାନେ ବୁଝିପାରୁଛନ୍ତି ତ?
So I'm glad to meet you again. I'm coming back here after almost 4 years. Some of you have remembered me, I'm not very sure. But I'm glad to be here back with you all.
Madam କହିଲେ ସେ 4 ବର୍ଷ ପରେ ଏଠିକି ପୁଣି ଥରେ ଫେରିଛନ୍ତି ଏବଂ ସେ ବହୁତ ଖୁସି ଆପଣଙ୍କ ସହିତ ସବୁ ମିଶିବାରୁ, ଆପଣଙ୍କ ସହିତ ଏଠି ଦେଖା ହେଲା, ଆପଣଙ୍କୁ କିଛି କହିବାକୁ ସେ ସୁଯୋଗ ପାଇଲେ, ସେ ବହୁତ ଖୁସି, ବହୁତ ବହୁତ ଖୁସି।
କରିବୁ ଏ ବର୍ଷର ଆରମ୍ଭର ପ୍ରକ୍ରିୟା ଯେ ଆମେ ପ୍ରାଥମିକ ପ୍ରକ୍ରିୟା କୋଉ ଜିଲ୍ଲାକୁ ଆମେ ପ୍ରଥମ ନବୁ, ସେଇ ଜିଲ୍ଲାର ପଞ୍ଚାୟତ ଏବଂ ବ୍ଲକରେ ଆମେ କ୍ରମାନୁଯାୟୀ ପ୍ରୋଗ୍ରାମଟା କରାଯିବ। ତେଣୁ ଭଉଣୀମାନଙ୍କର ଗୋଟିଏ ଜିନିଷ ଅବଜେକ୍ସନ ହେଉଛି ଯେ ସେମାନେ ଆର୍ଥିକ ସମ୍ବଳର ଦୁର୍ବଳ ଅଛନ୍ତି, ଯୋଉଥିରେ କି ଗାଡ଼ିର ଭଡ଼ା କରିକି ଆସିବା ପାଇଁ ଭୁବନେଶ୍ୱରରେ ତାଙ୍କୁ କଷ୍ଟ ହେଉଛି। ତେଣୁ ଆମକୁ ପଞ୍ଚାୟତ ବ୍ଲକରେ ଆଣିକି ସମାବେଶ କରିବାକୁ ପଡ଼ିବ। ଦେନ୍ ଆମେ ତାପରେ ଆମେ ଚିନ୍ତା କରିବା ନ୍ୟାସନାଲ କନଭେନସନ ପାଇଁ ପୁଣି ଯୋଉ ଭଉଣୀମାନଙ୍କୁ ଆମେ ବାହାରୁ ଡାକୁଛେ ଡାକିବା। ୟା ପ୍ରକ୍ରିୟା ଚାଲିଥିଲା, ମଝିରେ ଯେହେତୁ ସେଇ ଫାଇନାନ୍ସିଆଲି ବହୁତ ଦୁର୍ବଳ ହେଇଗଲା, ଏକା ସଂଘର୍ଷ କରିବାକୁ ପଡୁଛି। ଆପଣମାନଙ୍କର ଫାଇନାନ୍ସିଆଲ ସାଉଣ୍ଡ କରିବା ପାଇଁ ମୋର ବି ହୃଦୟରେ ଅଛି, କେମିତି ଆପଣ ଯେତେ ଶୀଘ୍ର ହେଇଯିବେ ମତେ ସେତେ ଶୀଘ୍ର ସୁବିଧା ହବ। ସମସ୍ତେ ଆମେ ଏକାଠି ଗୋଟିଏ ଥାଳିରେ ଏମିତି ବସି ଖାଇଲା ଭଳି ଗୋଟିଏ ଛାତ ତଳେ ଏମିତି ବସିବା, ଦେଖା ସାକ୍ଷାତ ହବ, ଆମ ସମ୍ପର୍କ ଆହୁରି ଦୃଢ଼ୀଭୂତ ହବ।
ସେ ପର୍ଯ୍ୟନ୍ତ ମୁଁ ଯୋଉ ଭାରତବର୍ଷର ସ୍ୱରାଜ କଥା କହୁଛି, ସ୍ୱାଧୀନତା କଥା, ସେ ସ୍ୱାଧୀନତା କିଛି ବିଫଳ। କାହିଁକି ଦିନେ ଗୋଡ଼ କାଢ଼ିଲେ ପରିବାରରେ ସେତେବେଳେ ମାନେ ହଲ୍ଲା ପଡ଼ିଗଲା ଯେ ଗୋପବନ୍ଧୁ ଚୌଧୁରୀ କଥାରେ ଅଧା କଣ ଖଦଡ଼ ଖଣ୍ଡେ ପିନ୍ଧି ଆଣ୍ଠୁଆ ଖଦଡ଼। ଗୋପୀନାଥ ମହାନ୍ତି ଲେଖିଛନ୍ତି ତାଙ୍କ ଜୀବନୀ କିଏ ଆମ ଗୋପବନ୍ଧୁ ଚୌଧୁରୀଙ୍କ ଉପରେ। ଗୋପବନ୍ଧୁ ଦାସ ଥିଲେ, କହୁଥିଲେ ତାଙ୍କ ସହିତ ବାହାରିଲେ ତାଙ୍କ ସ୍ତ୍ରୀ, ଏବଂ ସେଇ ଯୋଉ ବାହାରିବାଟା ସେଇ ହେଉଛି ମୁକ୍ତିର ପଥ। ଯେ ପର୍ଯ୍ୟନ୍ତ ମହିଳାମାନଙ୍କ ଭିତରେ ପୁଣି କେତେ ରକମର ମହିଳା ଅଛନ୍ତି। ଆମର ଗିରି ସାହେବ କହୁଥିଲେ ଇଣ୍ଟରକାଷ୍ଟ ମାନେ ଜାତି ଜାତି ଭିତରେ ଝିଅ ପୁଅ ବିବାହ କରିବେ। ପଟେଲ କହିଲେ, ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଗଲେ, ସ୍ୱାଧୀନତା हम लोग लिस्ट बना ली, କ୍ୟାବିନେଟ ମନ୍ତ୍ରୀମାନଙ୍କର ଲିଷ୍ଟ ଆମେ ତିଆରି କରିଦେଇଛୁ। ଗିରି ସାହେବ ଦଳିତ ଥିଲେ ନା, ଦଳିତ ଅସ୍ପୃଶ୍ୟ ବିଲ୍ ଆଣିଲେ, ଅନୁଷ୍ଠାନ କରିଛନ୍ତି, ସଂଗଠନ କରିଛନ୍ତି, ତା ଭିତରେ ଗୋଟିଏ ଗୋଟିଏ କଥା ଅନୁସାରେ ଅନ୍ୟ ଜାତିରେ ବିବାହ କରିବା ଗୁଲା ଆରମ୍ଭ ହେଇଗଲା। ବିରୋଧରେ କହିଲେ, ଇଏ ଆମ୍ବେଦକର ଆମ ହିନ୍ଦୁ ସମାଜକୁ ଧ୍ୱଂସ କରିଦେବ, ଇଚ୍ଛାରେ ବିବାହ କରିବାକୁ ଦେଇନାହାନ୍ତି। ଖାପ ଯୋଉ ଅଛି, ଖାପରେ ଅସଭ୍ୟତା ନୁହେଁ ଇଏ ଗଣତନ୍ତ୍ର। ଆମ୍ବେଦକର ଯେତେବେଳେ ରିଜାଇନ କରିଦେଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହିନ୍ଦୁ କୋଡ ବିଲ୍ ପାସ୍ ହେଲା, 72 ବର୍ଷର, 17 ବର୍ଷ, 72 ବର୍ଷର କଣ ପ୍ରଧାନମନ୍ତ୍ରୀ ହେଲେ, ପାଇନାହାନ୍ତି। ଆଜି ମହିଳାମାନଙ୍କ ଭିତରେ ହଉଛି ଇଏ ସମାଜର ଯୋଉ ଦୃଷ୍ଟିକୋଣ, ଆଜି ଗୋଟିଏ ମହିଳା ଉପରେ, ଝିଅ ଉପରେ ଅତ୍ୟାଚାର ହେଲା ବେଳକୁ, ବଳାତ୍କାର ହେଲା ବେଳକୁ ସମାଜ କାହାକୁ ଦୋଷ ଦଉଛି? କାହା ପ୍ରତି? ସେ ମହିଳାଟି ପ୍ରତି ସେ ସମବେଦନା ଜଣେଇ ପ୍ରତିବାଦ କରିବାକୁ ବାହାରୁଛି କି? ଦିଲ୍ଲୀର ହୁଏତ ପିଲାମାନେ, ଛାତ୍ରମାନେ ବାହାରିଲେ, ଛାତ୍ରୀମାନେ ବାହାରିଲେ, ଅନ୍ୟାନ୍ୟ ଲୋକମାନେ ବାହାରିଲେ ନିର୍ଭୟା କେସରେ। ନିର୍ଭୟା କେତେ ନିର୍ଭୟା ଏଇଭଳି ଅତ୍ୟାଚାର ହେଉଛି ଏଇ ଓଡ଼ିଶାରେ, ମାରି ଦିଆଯାଉଛି। କେବଳ ବଳାତ୍କାର ହଉନାହିଁ, ବଳାତ୍କାର ସବୁକୁ ଆଜି କାଳେ ସେ ବଞ୍ଚିଗଲେ ସେ କୋର୍ଟରେ ପ୍ରମାଣ ଦେବ ଯେ ହଁ, ମୋ ଉପରେ ଅତ୍ୟାଚାର ହେଇଛି, ତେଣୁ ତାକୁ ମାରିଦିଅ। ବର୍ଷର ବୁଢ଼ା ବାହା ହେଇଥିବ 12 ବର୍ଷର ଝିଅକୁ, ବୁଢ଼ା ଯାଉଁ ଯାଉଁ ଝିଅ ସାଙ୍ଗରେ ମିଶିବା ପୂର୍ବରୁ ବି ଅନେକ ମରିଯାଆନ୍ତି। ସେ ଝିଅର ଭବିଷ୍ୟତ ନଷ୍ଟ ହେଇଗଲା। ତା ବିରୁଦ୍ଧରେ କିଏ ଲଢ଼େ? ସେତେବେଳେ କଥା ହେଲା, ଯିଏ ବାଲ୍ୟ ବିଧବା ହେଇଗଲେ, ସ୍ୱାମୀ ମରିଗଲା।
ଉପସ୍ଥିତି ବିଧାନସଭାରେ ପହଞ୍ଚିବ ଏବଂ ସେ ଲୋକସଭାରେ ପହଞ୍ଚିବେ। ସମ୍ବିତ ଭାଇ ନିଶ୍ଚୟ ଆମ ଗାଁକୁ, ଏ ଗାଁକୁ, ଏ ପୁରୀ ଜିଲ୍ଲାକୁ, ଏ ଅଞ୍ଚଳକୁ ଗୌରବାନ୍ୱିତ କରିବେ। ସେ ଚାବିକୁ ଗୋଡ଼େଇ ଗୋଡ଼େଇ ନେଇକି ତାମିଲନାଡୁରେ ଛାଡ଼ିବେ, ଯିଏକି ଏ ରାଜ୍ୟକୁ ଧ୍ୱଂସ କରିବାକୁ ବସିଛି। ସଫଳତା କରି ଆମ ମାନଙ୍କର ସବୁ ସମ୍ପଦକୁ ଲୁଟ୍ କରି ରାଜକୋଷକୁ ଖାଲି କରିଛି। ମୋ ଭାଇ ଭଉଣୀମାନେ, ଆପଣମାନେ ସଚେତନ ହୁଅନ୍ତୁ ଏବଂ ଆପଣଙ୍କ ନେତୃତ୍ୱରେ ଏ ତାମିଲ ଶାସନ ରାଜ୍ୟ ସଫଳ ହେଉ। ମୁଁ ଭାବୁଛି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଆମେ ବିକଳ୍ପ ଏବଂ ବିକାଶ ମୁଖରେ ଆମେ ସମଗ୍ର ଓଡ଼ିଶାକୁ କେମିତି ଦେବା, ସବୁ ଘରେ ଘରେ ଫୁଲ ଫୁଟୁ, ସବୁ ଅଞ୍ଚଳରେ ଫୁଲ ଫୁଟୁ, ମା ମାନଙ୍କ କୋଳରେ ଫୁଲ ଫୁଟୁ, ସମସ୍ତଙ୍କ ଅଗଣାରେ ହସି ଉଠୁ ଫୁଲର ବାସ୍ନାରେ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ସଚେତନ ହେବେ। ଆମର ଭାଇଙ୍କୁ ଆଜି ଶତାଧିକ ଉପସ୍ଥିତ ହୋଇ ଆଜି ଫୁଲ
ଆପଣମାନଙ୍କ ପାଖରେ ଆମେ ଉପସ୍ଥିତ ଏଥିପାଇଁ ହେଇଛୁ, ଯାହା ଆପଣଙ୍କୁ ଜଣା, ଭାରତୀୟ ଜନତା ପାର୍ଟିକୁ ଆପଣମାନେ ପସନ୍ଦ କରିଛନ୍ତି। ଆପଣମାନେ ଏ ରାଜ୍ୟରେ ସ୍ଥାପନ କରିବା ପାଇଁ ନୂତନ ସରକାରକୁ ସୁଯୋଗ ଦେଇଛନ୍ତି। ଆପଣମାନେ ଆମର ପ୍ରିୟଜନ, ଆପଣମାନେ ଆମର ଅତି ନିଜ। ଏ ନୂଆପଡ଼ାବାସୀ, ଏ ନୂଆପଡ଼ା ମାଟିକୁ ମୁଁ ନମନ କରୁଛି। ଭାଇମାନେ, ମା ମାଉସୀମାନେ, ମୋର ପ୍ରିୟ ଭଉଣୀମାନେ, ଆପଣମାନେ ସମସ୍ତେ ଅଭିଜ୍ଞ, ଉଚ୍ଚ ଶିକ୍ଷିତ। ଆପଣମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବିନମ୍ରତାର ସହ ନିବେଦନ କରୁଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଭାଇ ପଦ୍ମ ଫୁଲ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଆପଣ ମାନେ ଭାଇଙ୍କୁ ଆଶୀର୍ବାଦ କରିବେ। ଜୟ ଢୋଲକିଆ ଭାଇ ସ୍ୱର୍ଗତ ରାଜୁ ଢୋଲକିଆ ଭାଇଙ୍କର ସୁପୁତ୍ର, ଯିଏକି ଏ ଅଞ୍ଚଳର ପିଲା, ଆପଣଙ୍କର ଦୁଃଖ ଆଉ ସୁଖର ସାଥୀ ହେବେ। ସକାଳେ ସନ୍ଧ୍ୟା ଯାକେ ଆପଣ ତାଙ୍କର ମୁହଁ ହିଁ ଦେଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ, ଆପଣମାନେ
ଠେଲା ଆଣୁଛେ ପରେ ବିକୁଛନ୍।
ସ୍ୱୟଂ ଜଣେ ଜଣେ ଗୃହଲକ୍ଷ୍ମୀ, ହଁ ନା ନାହିଁ? ଆପଣମାନେ ହଉଛନ୍ତି ଜଣେ ଜଣେ ଗୃହଲକ୍ଷ୍ମୀ, ଘରର ଲକ୍ଷ୍ମୀ। କାଲି ମାଣବସା ଓଷା ଅଛି ନା ନାହିଁ? ମା ମାନଙ୍କର ପୂଜା କରିବାକୁ ଇଚ୍ଛା ଅଛି ନା ନାହିଁ?
ବିକି ଆଣୁଛନ୍ ଯେ ଖାଉଛନ୍।
ପିଲାମାନଙ୍କୁ ଛାଡି ଆପଣମାନେ ନିଜର ଅଧିକାର ପାଇଁ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ଏହା ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟେକ ଜନସାଧାରଣଙ୍କ ଅଧିକାର ଅଛି, ତାଙ୍କ ଅଧିକାର ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିପାରିବେ, ହଁ ନା ନାହିଁ? ଆପଣମାନେ ସେଥିରେ ସମ୍ପୃକ୍ତ ହେଇଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ ଖୁସି ହୁଏ ଏଥିପାଇଁ ସମ୍ପୃକ୍ତ ହେଇଛନ୍ତି, କିନ୍ତୁ ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କ କତିରେ ଆବେଦନ ନିବେଦନ ଆମେ ନିଶ୍ଚିନ୍ତ ରଖିବା। ସରକାର ହେଉଛନ୍ତି ଆମର ପିତାମାତା, ହଁ ନା ନାହିଁ? ରାଇଟ୍। ଆମେ ବାପ ମାଙ୍କ କତିରେ ଅଳି କରିବା ଆମ ଅଧିକାର ପାଇଁ।
ମୁଖ୍ୟ ଅତିଥି ମାନ୍ୟବର ଖଣି ସମ୍ପଦ ଗମନାଗମନ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଉପସ୍ଥିତ ପୂର୍ବତନ ବିଧାୟକ ମହୋଦୟ ଭାଇ ପାଇଦର ଭାଇ, ମଞ୍ଚାସୀନ ବ୍ଲକ ଅଧ୍ୟକ୍ଷ ମହୋଦୟ, ପୂଜ୍ୟ କାନ୍ଦି ଭାଇ, ସରପଞ୍ଚ ମହୋଦୟ, ବସ୍ତିଆ ଭାଇ ମହୋଦୟ, କୁଳମଣି ଭାଇ ମହୋଦୟ, ମୋର ସମ୍ମୁଖରେ ଉପସ୍ଥିତ ଥିବା ପ୍ରିୟ କାହ୍ନୁ ଭାଇ ମହୋଦୟ, କୋଉଠି ଅଛନ୍ତି ମୁଁ ଦେଖିପାରୁନି, କାହ୍ନୁଚରଣ ବସ୍ତିଆ ମହୋଦୟ, ଯାହାଙ୍କର ଅତି ଆଦର ଶ୍ରଦ୍ଧା ଯେ ତାଙ୍କର ଗାଁକୁ ଥରେ ଆମେମାନେ ଆସିବୁ, ବହୁ ଦିନରୁ ତାଙ୍କର ଅନୁରୋଧ ଥିଲା ତାଙ୍କ ଗାଁ ପାଇଁ। ତାଙ୍କର ବ୍ୟସ୍ତତାକୁ ମୁଁ ସଲାମ କରୁଛି। ଧନ୍ୟବାଦ ଭାଇ। ଏ ଅଞ୍ଚଳର ମୋ ସମ୍ମୁଖରେ ବସିଥିବା ସମସ୍ତ ମାତୃଜାତିଙ୍କୁ ମୁଁ ପ୍ରଣାମ କରୁଛି। ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ଗଣମାଧ୍ୟମ, ସମସ୍ତ ଦିବ୍ୟ ବ୍ୟକ୍ତିମାନଙ୍କୁ ମୁଁ ସପ୍ରମେ ପ୍ରଣାମ କରୁଛି। ଆଜି ଏ ଭବ୍ୟ ଦିବସରେ ପ୍ରଭୁ ଶ୍ରୀରାମ
जगन्नाथ स्वामी नयन पथगामी भवतु मे। उत्कल प्रदेश के प्रगतिशील महिला संघ की वंदनीय अध्यक्षा ममता सामंतरे जी तथा आपके सभी सहयोगी वंदनीय बहनें, आप अनेक प्रकार की गतिविधियां, अनेक प्रकार के उपक्रम, अनेक प्रकार की सेवाएं पूरे उत्कल प्रदेश में अपनी संस्था के माध्यम से कर रहे हैं और उनका आज इस प्रकार का उद्घाटन का एक कार्यक्रम करने जा रहे हैं, उस पर मेरी तरफ से मैं शुभेच्छा जनाउछि और आपको प्रणाम करता हूं और शुभकामनाएं प्रस्तुत करता हूं कि आप अपने इस उद्देश्य में सफल हों, यशस्वी हों और प्रभावी हों। महिला सशक्तिकरण का जहां तक विषय है, मैं समझता हूं कि भगवान कृष्ण गीता में कहते हैं, कीर्ति श्रीवाच च नारी नाम समृति मेधा धृति क्षमा। Fame, fine speech, fortune, memory, intellect, determination and patience. This is what I am.
ହେଲେ ଆମମାନଙ୍କୁ ଦୃଢ ନିଷ୍ପତ୍ତି ନେବାକୁ ପଡିବ। ବନ୍ଧୁଗଣ, ଏ କନାଗୁଳି ଅଧିବାସୀ ଅନୁଭବ କରିବା ଦରକାର। 25 ବର୍ଷର ଶାସନ, ରାସ୍ତା ଖଣ୍ଡେ ନାହିଁ ଚାଲିବା ପାଇଁ। ଆପଣମାନେ ଅନୁଭବ କରିବା ଦରକାର। ଯୋଉ ଭଣ୍ଡାମି ଚାଲିଛି, ଯୋଉ ମିଛ ଚାଲିଛି, ତାମିଲ ଲୁଟେରା ପାଖରେ ସମସ୍ତେ କୃତଦାସ ହେଇଛନ୍ତି। ଆଜ୍ଞା, ଆପଣମାନେ ଜାଣନ୍ତି, ମୁଖିଆଙ୍କର ହାତ ଗୋଡ ଆଉ ଚାଲୁନି, ଅଚଳ। ସେ ହାତ ହଲିଲା ଆଉ ଧରୁଛନ୍ତି, ମାଇକି ଧରି ପାରୁନାହାନ୍ତି। ତାମିଲ ଲୁଟେରା ହାତକୁ ବି ଚଳାଉଛନ୍ତି। ଆଜ୍ଞା, ଆମେ ଆଉ ଥରେ ଏରସମା ବାଲିକୁଦାର ନିର୍ବାଚନ ମଣ୍ଡଳୀର ଅଧିବାସୀ ଗୋଟେ କ୍ରୀତଦାସକୁ ପୁଣି ଆଉ ତିଆରି କରି ଆଉ ଜଣେ ଗୋଟେ କ୍ରୀତଦାସ ପଠେଇବା କି? ଆପଣମାନେ ଯାହାକୁ ଭୋଟ ଦେବେ, ସେ ସତ୍ୟର ସାରଥୀ ଏବଂ ସତ୍ୟ ପଥରେ ରହିବ। ଇଏ ମାଟି ପାଇଁ କିଛି କରିବାର ସଂକଳ୍ପ ନେଇ ଆସିଛନ୍ତି। ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆ ଭାଇଙ୍କ ହାତରେ ମୋହନ ସରକାର ସମ୍ପାଦିତ କରିବେ। ଏଣୁ କରିବୁ ଭାଇ ଭଉଣୀ ମା ମାଉସୀ ମାନଙ୍କୁ, ଆମେ ଯେତେବେଳେ ଦବା, ପଦ୍ମ ଭୋଟ ଦବା, ପଦ୍ମ ଚିହ୍ନକୁ ଦେଖିକିରି ଆମେ ସମସ୍ତେ ଦବା। ଜୟ ଭାଇକୁ ଆଶୀର୍ବାଦ ଢାଳି ଦବା। ଆମେ ଜୟ ଅଞ୍ଚଳର ବାସର ପୁତ୍ର ହେବେ, ହଁ ନା ନାଇଁ ଭାଇ? ଆମେ ଆଉ ଗୋଟେ କଥା, ନୂତନ କଥା କହିବି। ଯିଏ ଅଟା ବେଚୁଛନ୍ତି, ସେଠି ଅଟା ଲୋକ ବାର କଥାକୁ ପ୍ରଖ୍ୟାନ କଲେ, ଭୋଟ ଦେଲେ ନାହିଁ ନା ସ୍ନେହାଗିନି ଛୁରିଆ ଛୁଇଁଯିବେ। ଆପଣଙ୍କର ଭଲ ଦୁଃଖ ସୁଖର ସାଥୀ କିଏ ହବ? ଜୟ ଭାଇ ଢୋଲକିଆ ହିଁ ହେବେ। ଡାକିଲେ ସକାଳୁ ଉଠିଲେ ବାଇକ ଧରିକିରି କୋଉଠି ପଡ଼ିବେ, ହାତରେ ହାତ କହିବେ, ତୁମ ଉପରେ ମୋର ଜୟ ଭାଇ, ମୋ ଗାଁ କରିଦିଅ। ଜୟ ଭାଇ, ଆମର ଯୋଶୀ ମାନେ କୌଣସି ନିପାତି କରେଇ ଦିଅ। ଖାଲି ଜୟ ଭାଇ ଶୁଣିବେ, କିନ୍ତୁ ନାଗିନୀ ଛୁରିଆଙ୍କ କଥା ଆପଣ କି କହିପାରିବେ। ଭାଇ ଜୟ ଢୋଲକିଆ ଭାଇ ହଉଛନ୍ତି ଆପଣଙ୍କର ଭାଇ, ରାଜୁ ଭାଇ ଢୋଲକିଆଙ୍କର ସୁପୁତ୍ର ଜୟ ଭାଇ ଢୋଲକିଆ। ଆମେ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର, ଏ ମାଟିର ଗାୟକ, ଏଇ ମାଟିର କଥା କହୁଥିବା ଭାଇଟିଏ, ଅତି ଆଦରର ଭାଇଟିଏ ହଉଛନ୍ତି ଜୟ ଭାଇ ଢୋଲକିଆ। ରାଜୁ ଭାଇ ଢୋଲକିଆଙ୍କର ରକ୍ତ, ଯିଏକି ସକାଳୁ ସନ୍ଧ୍ୟା ଯାଏ ଆପଣମାନଙ୍କ ପାଖରେ ଉପସ୍ଥିତ ରହିବେ, ହସିକିରି ପଦା ପଟେ କହିବେ, ଆନନ୍ଦରେ ଆପଣଙ୍କୁ କୋଳେଇ ନେବେ। ଇଏ ହଉଛନ୍ତି ଜୟ ଭାଇ ଢୋଲକିଆ, ଯିଏକି ସବୁ ଭାଇ ଭଉଣୀ ମାନଙ୍କୁ।
ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପୁଣି ସେଇ ଘଟଣା ସାମ୍ନାକୁ ଆସିଛି, ନାବାଳିକା ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟଣା। ବର୍ତ୍ତମାନ ଆମେ କହିବା ନାବାଳିକା ସଫ୍ଟ ଟାର୍ଗେଟ କରିନେଇଛନ୍ତି ଏହି ଦୁର୍ବୃତ୍ତମାନେ।
ଦେଖନ୍ତୁ, ଏହା ଗୋଟେ ଏକ ସ୍ପର୍ଶକାତର ବିଷୟ, କାହିଁକି ନା ଏଭଳି ଲଜ୍ଜା ଆମମାନଙ୍କୁ ବାରମ୍ବାର ଏଇଟା ଆକ୍ରମଣ କରୁଛି, ଓଡ଼ିଶା ଦ୍ୱାରା ନିନ୍ଦିତ ହେଉଛି। ବହୁଳ ପ୍ରଚେଷ୍ଟା ଫଳରେ ବି ମଧ୍ୟ ଯେମିତି ଗୋଟେ ପରାସ୍ତ ପରାଜୟ ଘଟିଛି, କାହିଁକି ନା ଆମେ ଦେଖୁଛେ ଓଡ଼ିଶା ପୋଲିସ ପ୍ରଶାସନ ବାରମ୍ବାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୱାରନେସ୍ କରୁଛନ୍ତି, ସଚେତନ କାର୍ଯ୍ୟକ୍ରମ ଆପଣ ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ହେଉଛି, ଜନସାଧାରଣ ମଧ୍ୟ ସାମାଜିକ କର୍ମୀମାନେ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ଦେଖୁଛେ ଓଡ଼ିଶାରେ ଏ ଚରାଭୂମି ପାଲଟିଛି। ବର୍ତ୍ତମାନ ଛୋଟ ଛୋଟ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢିବାରେ ଲାଗିଛି। ବଡ ଦୁଃଖର କଥା, ବର୍ତ୍ତମାନ ଏଇ ଦୁଷ୍ଟ ମାନସିକତା ବା ଏଇ ଯୋଉ ଭଳି ଆମର ଯୋଉ ଅଧପତନ ଘଟିଛି, ମାନବିକତାର ଅଧପତନ ଘଟିଛି, ମୂଲ୍ୟବୋଧତାର ଅଧପତନ ଘଟିଛି, ବର୍ତ୍ତମାନ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଆମ ସମାଜକୁ ଅସୁସ୍ଥ ଅବସ୍ଥାରେ ଆମେ ଦେଖୁଛେ। ଆମେ ବର୍ତ୍ତମାନ ସମସ୍ତେ ସଚେତନ ହେବା ଦରକାର ମୁଁ ଭାବୁଛି, ନହେଲେ ଆମର ଯୋଉ ଛୋଟ ଛୋଟ ଶିଶୁମାନେ ଦେଶର ଭବିଷ୍ୟତ ମାନେ, ଆମେ ତାଙ୍କୁ ଆଉ ଆଗକୁ ଭଲ ରୂପରେ ଦେଖିବାକୁ ପାଇପାରିବା ନାହିଁ।
ଏମିତି ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା କଣ ଏସବୁ ଜିନିଷ ବନ୍ଦ ହୋଇପାରିବ କି?
ରଥ ବୁଲିଲା, ସଚେତନତା କରାଗଲା, ଆୱାରନେସ୍ କରାଗଲା ବୋଲି କୁହାଗଲା। ପୋଲିସ, ଆପଣମାନଙ୍କ ଭଳି ସମାଜସେବୀମାନେ ମଧ୍ୟ।
ମୁଖ୍ୟ ଅତିଥି ମାନ୍ୟବର ଖଣି ସମ୍ପଦ ଗମନାଗମନ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଉପସ୍ଥିତ ପୂର୍ବତନ ବିଧାୟକ ମହୋଦୟ ଭାଇ ପାଇଦର ଭାଇ, ମଞ୍ଚାସୀନ ବ୍ଲକ ଅଧ୍ୟକ୍ଷ ମହୋଦୟ, ପୂଜ୍ୟ କାନ୍ଦି ଭାଇ, ସରପଞ୍ଚ ମହୋଦୟ, ବସ୍ତିଆ ଭାଇ ମହୋଦୟ, କୁଳମଣି ଭାଇ ମହୋଦୟ, ମୋର ସମ୍ମୁଖରେ ଉପସ୍ଥିତ ଥିବା ପ୍ରିୟ କାହ୍ନୁ ଭାଇ ମହୋଦୟ, କୋଉଠି ଅଛନ୍ତି ମୁଁ ଦେଖିପାରୁନି, କାହ୍ନୁଚରଣ ବସ୍ତିଆ ମହୋଦୟ, ଯାହାଙ୍କର ଅତି ଆଦର ଶ୍ରଦ୍ଧା ଯେ ତାଙ୍କର ଗାଁକୁ ଥରେ ଆମେମାନେ ଆସିବୁ, ବହୁ ଦିନରୁ ତାଙ୍କର ଅନୁରୋଧ ଥିଲା। ତାଙ୍କ ଗାଁ ପାଇଁ ତାଙ୍କର ବ୍ୟସ୍ତତାକୁ ମୁଁ ସଲାମ କରୁଛି। ଧନ୍ୟବାଦ ଭାଇ। ଏ ଅଞ୍ଚଳର ମୋ ସମ୍ମୁଖରେ ବସିଥିବା ସମସ୍ତ ମାତୃଜାତିଙ୍କୁ ମୁଁ ପ୍ରଣାମ କରୁଛି। ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ଗଣମାଧ୍ୟମ, ସମସ୍ତ ଦିବ୍ୟ ବ୍ୟକ୍ତିମାନଙ୍କୁ ମୁଁ ସପ୍ରମେ ପ୍ରଣାମ କରୁଛି। ଆଜି ଏ ଭବ୍ୟ ଦିବସରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣଗାନ କରିବା ପାଇଁ ମୋର ଏତେ ଯୋଗ୍ୟତା ନାହିଁ। କାଳନ୍ଦୀ ଭାଇଙ୍କର ସୁନ୍ଦର ସମ୍ଭାଷଣ, ଯୋଉ ସଂଯୋଜନା, ଯୋଉ ଶବ୍ଦାବଳୀ, ସେ ଆଗରେ ଆମେ ସମସ୍ତେ ମ୍ଳାନ ହେଇଯିବ। ଗୋଟିଏ କଥା କହିବାକୁ ମୁଁ ଖାଲି ନୋଟ କରୁଥିଲି, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆପଣମାନେ ଦିବ୍ୟ ଶବ୍ଦ ସବୁ ଶୁଣିବା ପରେ ବୋଧେ ଆଉ କିଛି ନାହିଁ। ପୂଜ୍ୟ ବାଇଧର ଭାଇ ମଧ୍ୟ ସେ ଅଗ୍ନିବର୍ଷୀ ଭାଷଣ ତାଙ୍କର ମୁଁ ବୋଧେ ଆଜି ସଂକ୍ଷିପ୍ତରେ ଶୁଣିଲି। ବଡ଼ କଥାଟିଏ କହିବାକୁ ଖାଲି ଦୁଇ ତିନି ପଦ କହିବି। କୁଳମଣି ଭାଇ ମତେ ଇଶାରା ଦେଇ ସାରିଲେଣି। ଖୁବ୍ କମ ସମୟରେ ମୋର ବକ୍ତବ୍ୟକୁ ମୁଁ ସମାପ୍ତି କରିବି। ଛୋଟିଆ କଥାଟିଏ ମୁଁ ନୋଟ କରୁଥିଲି, ଆମେ ପ୍ରଭୁ ରାମଙ୍କର 8 ଦିନ ବ୍ୟାପୀ ଜନ୍ମ ଦିବସକୁ ଖୁବ ଆନନ୍ଦ ସହକାରରେ, ଉତ୍ସାହର, ଉଲ୍ଲାସର ସହିତ ଆମେ ପାଳନ କରୁଛେ। ଆସ ଆମେ ରାମ ନବମୀ ପାଳିବା, ଆସ ଆମେ ରାମ ନବମୀ ପାଳିବା। ମଣିଷ ମଣିଷ ହୋଇ ଆମେ ବଞ୍ଚିବା। ଏ ସମାଜରେ ଆମେ ସମସ୍ତେ ରାମ ହେବା, ଅସୁର ମାନଙ୍କୁ ନିପାତ କରିବା। ଆସ ଆମେ ସମସ୍ତେ ରାମ ହେବା, ଏ ରାମ ରାଜ୍ୟରେ ଥିବା ଅସୁର ମାନଙ୍କୁ ନିପାତ କରିବା। ଆସ ଆମେ ରାମ ହେବା, ଯେ କୋଟି କୋଟି ଟଙ୍କା ନେଇ
ନେଇ କୋଉଠି ରଖିଛନ୍ତି? କାହା ଗର୍ଭରେ? ସାଇବ ଠକଙ୍କୁ ଗର୍ଭରେ ସାଇତି ରଖିଛନ୍ତି। ସେଭଳି ଅସୁର ମାନଙ୍କୁ ଆମେ ନିପାତ କରିବା। ଆସ, ଆମେ ଆଜି ସମସ୍ତେ ରାମ ହେବା, ଏଇଭଳି ଅସୁର ମାନଙ୍କ ସହିତ ଯୁଦ୍ଧ କରିବା। ତାହେଲେ ରାମ ନବମୀର, ରାମ ପୂଜାର ମାନ ମହତ ବଢିଯିବ। ଆସ, ଆମେ ରାମ ହେବା, ଭଲ ପୁଅଟିଏ ହବା। ଆସ, ଆମେ ରାମ ହେବା, ଭଲ ଭାଇଟିଏ ହବା। ଆସ, ଆମେ ରାମ ହେବା, ଭଲ ସ୍ୱାମୀର ସ୍ତ୍ରୀଟିଏ ହବା ଏବଂ ଭଲ ସ୍ତ୍ରୀର ସ୍ୱାମୀଟିଏ ମଧ୍ୟ ହେବା। ଏ ସମାଜରୁ ଯେତକ କଳଙ୍କ ରହିଛି, ତାକୁ ସବୁ ନିପାତ କରିବାକୁ ସମସ୍ତ ଶକ୍ତିକୁ ନିଜ ଭିତରେ ଆମେ ଦୃଢ଼ କରିବା। ଆସ, ଆଜି ଆମେ ରାମ ହେବା, ରାମ ହେବା, ରାମ ହେବା। ସବୁ ଭାଇ ଭଉଣୀମାନଙ୍କୁ ମୁଁ କହିବି, ଗୋଟିଏ ସ୍ୱରରେ କୁହନ୍ତୁ, ଆସ ଆମେ ଆଜି ରାମ ହେବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଭାଇମାନେ, ଛୋଟିଆ ଗଳ୍ପରେ ଆପଣଙ୍କର ଏଇଟା ସମାପ୍ତି କରାଇବେ। ଛୋଟ କଥାଟିଏ ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ ବୋଲି ଭାବୁଛି। ବହୁତ ପୁରୁଣା କାଳର କଥାଟିଏ। ଆପଣ ଜାଣନ୍ତି, ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ପାଇଁ ହିନ୍ଦୁ ମାନଙ୍କର ରକ୍ତ ଢାଳି ହେଇଯାଇଛି। ଆଜି ଆପଣ ମାନେ ସେ ସୁଖର ଯୋଉ ଆନନ୍ଦର ଲହରୀ ଖେଳୁଛି, ଯାହା ଉପଲବ୍ଧି କରୁଛନ୍ତି, ମହାପ୍ରଭୁ ଶ୍ରୀରାମ ତିଲକକୁ ଆପଣ ମାନେ ଏଇଠି ଥାଇ ମଧ୍ୟ ଦେଖୁଛନ୍ତି। ଆଠୁ ସୌଭାଗ୍ୟ କିଛି ନଥାଇପାରେ। ସେଇ ଅଯୋଧ୍ୟାରେ, ଅଯୋଧ୍ୟା ନଗରୀରେ ଗୋଟିଏ ଆଶ୍ରମ ଥିଲା। ସେ ଆଶ୍ରମରେ ଜଣେ ସାଧୁ ବାସ କରୁଥିଲେ। ସାଧୁ ମହୋଦୟ ସବୁଦିନ ଶ୍ରୀରାମ ନାମକ ସକାଳୁ ଉଠି ଶ୍ରୀରାମ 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 ଜପ କରନ୍ତି। ଏକ ଦିନ ଜଣେ ଭାଇ, ଜଣେ କର୍ମଚାରୀ କର୍ମୀ, ସେ ଅଞ୍ଚଳରେ ବା ନଗରୀରେ ସେବା ଦେଲା ବେଳେ କ୍ଳାନ୍ତ ହେଇ ଆଶ୍ରମ ପରିସରରେ ଆସି ଆଶ୍ରୟ ନେଲେ। ଆଶ୍ରମରେ ଆଶ୍ରିତ ହେଲା ବେଳେ ଖୁବ ସେ ଟାୟାର୍ଡ ଥିଲେ, ଦୁର୍ବଳ ଅନୁଭବ କରୁଥିଲେ। ଆଶ୍ରମରେ ସେ ଶାନ୍ତିରେ ଶୋଇଗଲେ ତାଙ୍କୁ। କିନ୍ତୁ ସାଧୁ ଜଣକ ଆଶ୍ରମ ପରିସରରେ ଉପର ଘରେ ଗୋଟେ ରାମ ମୂର୍ତ୍ତି କରି ପୂଜାପାତି କରନ୍ତି। ଆଶ୍ରମର ଅନ୍ୟାନ୍ୟ ଯୋଉମାନେ ରହିଛନ୍ତି ସେବକ ସେବିକା, ସେମାନେ ସବୁ ବି ଶୟନ କକ୍ଷରେ ଥାନ୍ତି। ଇଏ ଭାଇ ଜଣ ଆଉ ରାତି 4ଟାରେ ଯେତେବେଳେ ସାଧୁ ରାମ ରାମ ଜପ କରିଲେ, ୟାଙ୍କର ନିଦଟି ଭାଙ୍ଗି
କିଭଳି ସୁଭଦ୍ରା ଯୋଜନାରେ ସାମିଲ କରିବେ, ଆମ ଭଉଣୀମାନେ ଷ୍ଟ୍ରେଟ୍ 50,000 ଟଙ୍କାର ଗୋଟେ କ୍ୟାସ୍ ଭାଉଚର ପାଉଛନ୍ତି ଏବଂ ତାକୁ ନିକାଶ ଆପଣମାନେ କରିବେ, ତାର ତରିକା ମଧ୍ୟ ଅଛି। ବହୁତ କିଛି ସୁବିଧା ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଗୋଟେ ଥରରେ ଆପଣ ଦେଖନ୍ତୁ, ପରିବର୍ତ୍ତନ ଆମକୁ ଦରକାର। ଆମେ ଜଣକୁ ଦଉଛେ ଯାହାଙ୍କ ଲାଗି ରାସ୍ତା ନାହିଁ। ଆପଣ ଦେଖନ୍ତୁ, ଏଠିକି ଆସିବା ପାଇଁ ଅଞ୍ଚଳକୁ ବାଟରେ ଗୋଟେ ରାସ୍ତା ବି ଭଲ କଲେ ନାହିଁ। ପାନୀୟ ଜଳର ଅସୁବିଧା, ବିଭିନ୍ନ କଥାର ଅସୁବିଧା ଅଛି।
ସବୁ ଜାଣି ଶୁଣି
ପରିବର୍ତ୍ତନ କିଛି ହେଉନାହିଁ। ଆମକୁ ଏଥର ପରିବର୍ତ୍ତନ କରିବାକୁ ପଡ଼ିବ। ନୂତନ ଜିନିଷ ଜଣେ ତାମିଲନାଡୁରୁ ଆସିକି ଏ ସରକାରକୁ, ଭ୍ରଷ୍ଟ ସରକାରକୁ କିଭଳି ତାର ତାମିଲ ଶାସନ ଚଳାଇବା ପାଇଁ ଗୋଟେ ହୀନ ପ୍ରୟାସ କରିଛି, ଆମେ ତାକୁ ପଣ୍ଡ କରିବା।
ଆମମାନଙ୍କୁ ଦୃଢ ନିଷ୍ପତ୍ତି ନେବାକୁ ପଡିବ। ବନ୍ଧୁଗଣ, ଏ କନାଗୁଳି ଅଧିବାସୀ ଅନୁଭବ କରିବା ଦରକାର। 25 ବର୍ଷର ଶାସନ, ରାସ୍ତା ଖଣ୍ଡେ ନାହିଁ ଚାଲିବା ପାଇଁ। ଆପଣମାନେ ଅନୁଭବ କରିବା ଦରକାର। ଯୋଉ ଭଣ୍ଡାମି ଚାଲିଛି, ଯୋଉ ମିଛ ଚାଲିଛି, ତାମିଲ ଲୁଟେରା ପାଖରେ ସମସ୍ତେ କୃତଦାସ ହେଇଛନ୍ତି। ଆଜ୍ଞା, ଆପଣମାନେ ଜାଣନ୍ତି, ମୁଖିଆଙ୍କର ହାତ ଗୋଡ ଆଉ ଚାଲୁନି, ଅଚଳ। ସେ ହାତ ହଲିଲା ଆଉ ଥରୁଛନ୍ତି, ମାଇକି ଧରି ପାରୁନାହାନ୍ତି। ତାମିଲ ଲୁଟେରା ହାତକୁ ବି ଚଳାଉଛନ୍ତି। ଆଜ୍ଞା, ଆମେ ଆଉ ଥରେ ଏରସମା ବାଲିକୁଦାର ନିର୍ବାଚନ ମଣ୍ଡଳୀର ଅଧିବାସୀ ଗୋଟେ କ୍ରୀତଦାସକୁ ପୁଣି ଆଉ ତିଆରି କରି ଆଉ ଜଣେ ଗୋଟେ କ୍ରୀତଦାସ ପଠେଇବା କି? ଆପଣମାନେ ଯାହାକୁ ଭୋଟ ଦେବେ, ସେ ସତ୍ୟର ସାରଥୀ ଏବଂ ସତ୍ୟ ପଥରେ ରହିବ। ଇଏ ମାଟି ପାଇଁ କିଛି କରିବାର ସଂକଳ୍ପ ନେଇ ଆସିଛନ୍ତି। ମୋ ବିଳମ୍ବ।
ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପୁଣି ସେଇ ଘଟଣା ସାମ୍ନାକୁ ଆସିଛି, ନାବାଳିକା ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟଣା। ବର୍ତ୍ତମାନ ଆମେ କହିବା ନାବାଳିକା ସଫ୍ଟ ଟାର୍ଗେଟ କରିନେଇଛନ୍ତି ଏହି ଦୁର୍ବୃତ୍ତମାନେ।
ଦେଖନ୍ତୁ, ଏହା ଗୋଟେ ଏକ ସ୍ପର୍ଶକାତର ବିଷୟ, କାହିଁକି ନା ଏଭଳି ଲଜ୍ଜା ଆମମାନଙ୍କୁ ବାରମ୍ବାର ଏଇଟା ଆକ୍ରମଣ କରୁଛି, ଓଡ଼ିଶା ଦ୍ୱାରା ନିନ୍ଦିତ ହେଉଛି। ବହୁଳ ପ୍ରଚେଷ୍ଟା ଫଳରେ ବି ମଧ୍ୟ ଯେମିତି ଗୋଟେ ପରାସ୍ତ ପରାଜୟ ଘଟିଛି, କାହିଁକି ନା ଆମେ ଦେଖୁଛେ ଓଡ଼ିଶା ପୋଲିସ ପ୍ରଶାସନ ବାରମ୍ବାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୱାରନେସ୍ କରୁଛନ୍ତି, ସଚେତନ କାର୍ଯ୍ୟକ୍ରମ ଆପଣ ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ହେଉଛି, ଜନସାଧାରଣ ମଧ୍ୟ ସାମାଜିକ କର୍ମୀମାନେ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ଦେଖୁଛେ ଓଡ଼ିଶାରେ ଏ ଚରାଭୂମି ପାଲଟିଛି। ବର୍ତ୍ତମାନ ଛୋଟ ଛୋଟ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ବଡ଼ ଦୁଃଖର କଥା, ବର୍ତ୍ତମାନ ଏଇ ଦୁଷ୍ଟ ମାନସିକତା ବା ଏଇ ଯୋଉ ଭଳି ଆମର ଯୋଉ ଅଧପତନ ଘଟିଛି, ମାନବିକତାରେ ଅଧପତନ ଘଟିଛି, ମୂଲ୍ୟବୋଧତାରେ ଅଧପତନ ଘଟିଛି। ବର୍ତ୍ତମାନ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଆମ ସମାଜକୁ ଅସୁସ୍ଥ ଅବସ୍ଥାରେ ଆମେ ଦେଖୁଛେ। ଆମେ ବର୍ତ୍ତମାନ ସମସ୍ତେ ସଚେତନ ହେବା ଦରକାର ମୁଁ ଭାବୁଛି, ନହେଲେ ଆମର ଯୋଉ ଛୋଟ ଛୋଟ ଶିଶୁମାନେ ଦେଶର ଭବିଷ୍ୟତ ମାନେ, ଆମେ ତାଙ୍କୁ ଆଉ ଆଗକୁ ଭଲ ରୂପରେ ଦେଖିବାକୁ ପାଇପାରିବା ନାହିଁ।
କିଭଳି ସଚେତନ ହେବେ? ଏମିତି ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା କଣ ଏସବୁ ଜିନିଷ ବନ୍ଦ ହୋଇପାରିବ କି? ପରିରଥ ବୁଲିଲା, ସଚେତନତା କରାଗଲା, ଆୱାରନେସ୍ କରାଗଲା ବୋଲି କୁହାଗଲା, ପୋଲିସ ଆପଣମାନଙ୍କ ଭଳି ସମାଜସେବୀ ମାନେ ମଧ୍ୟ ସବୁଠି ନିୟୋଜିତ ହେଲେ, ପରିରଥ ଗାଁ ଗାଁ ଧରି ବୁଲିଲା। ବୁଲିବା ସମୟରେ ମଧ୍ୟ ଏଭଳି ଅଘଟଣ ସାମ୍ନାକୁ ଆସୁଥିଲା ଏବଂ ବର୍ତ୍ତମାନ ତାର ଉଦଯାପନୀ ଉତ୍ସବ ମଧ୍ୟ ସରିଯାଇଛି। ତାପରେ ବାରମ୍ବାର ଏମିତି ଘଟଣା। ସଚେତନତା ଯାହା କୁହାଯାଉଛି କି ପ୍ରାଥମିକତା ରହିବା ଦରକାର, ଲୋକମାନେ ସଚେତନ ହେବା ଦରକାର, କିଭଳି ହେବେ, କେମିତି ହେବେ ଏବଂ କାହିଁକି ହେଉନାହାନ୍ତି?
ଦେଖନ୍ତୁ ମ୍ୟାଡାମ, ପରିରଥଟିଏ ବୁଲିଲା ବୋଲି କଣ ସଚେତନ ସବୁ ଜାଗାରେ ଏଇ ବାର୍ତ୍ତାଟା ପହଞ୍ଚି ଯାଇଛି? କୌଣସି ଭାବେ ଆମେ ସେମିତି କହିବାନି। ଏ ତ ଗୋଟେ ଅଫିସିଆଲି କାର୍ଯ୍ୟକ୍ରମ ହୋଇଛି, ଲୋକମାନଙ୍କୁ ଜିଲ୍ଲା ସ୍ତରରେ ସଚେତନ କରାଇବା, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯୋଉଭଳି କାର୍ଯ୍ୟକ୍ରମ ନିଆଯାଇଛି, ଏହା କେତେ ସଫଳ ରୂପାୟନ ସେଇଟା ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ମଧ୍ୟ ଜାଣିଛେ।
ନିୟନ୍ତ୍ରଣ ମ୍ୟାଡାମ, କଣ କଲେ ଆପଣଙ୍କୁ କଣ ଲାଗୁଛି, କେଉଁଭଳି ଭାବେ ସଚେତନ କଲେ ଏସବୁ ଘଟଣାକୁ ଆମେ ଦବାଇ ପାରିବା?
କିନ୍ତୁ ଏକ୍ଜାକ୍ଟଲି, ଆମେ ଯୋଉ ମାଧ୍ୟମ ଦେଇକିରି ଗଲେ ଲୋକମାନେ ସଚେତନ ହେବେ, ସେମାନଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା ହଉ, ତାଙ୍କର ସେ ଯୋଉ ମାନସିକତାରେ ପରିବର୍ତ୍ତନ ପାଇଁ ଯୋଉ ଗାଁରେ ଗୋଟେ ଲୋକ ବଞ୍ଚୁଛି, ଯିଏ କ୍ରାଇମ କରୁଛି ସେ କୋଉଠୁ ଆସୁଛି, କଣ ଆକାଶରୁ ଗଳି ପଡିଛି? ସେ କଥା ତ ନୁହେଁ ନା। ଆମେ ଏଇ ଗାଁ ଗ୍ରାମୀଣ ପରିବେଶ ଭିତରେ ସେ ବଞ୍ଚୁଛି, ଦୈନନ୍ଦିନ ବଞ୍ଚୁଥିବା ସ୍ଥାନରେ ହିଁ ପରିବର୍ତ୍ତନଟା ତିଆରି ହବା ଦରକାର। ଯୋଉ ଗାଁରେ ସେ ଡେଲି ବଞ୍ଚୁଛି, ସେଠି ପ୍ରଥମେ ଯୋଉମାନେ ମୁରବିତ୍ୱ କରୁଛନ୍ତି, ସେଠି ଶିକ୍ଷାନୁଷ୍ଠାନ ଅଛି, ବିଭିନ୍ନ ପ୍ରକାର ବିଜ୍ଞ ଲୋକମାନେ ଅଛନ୍ତି। ଏଠି ଆମେ ସମସ୍ତଙ୍କୁ ନେଇ ପରିବେଶ ପରିବେଷ୍ଟୀ, ଆମର ପଡୋଶୀ ସାହି, ଏ ସମସ୍ତଙ୍କୁ ନେଇ ବଞ୍ଚୁଛେ। ଜିଲ୍ଲା ପ୍ରଶାସନ ସେଥିପାଇଁ ତିଆରି ହେଇଛି, ବ୍ଲକ ପ୍ରଶାସନ ଅଛି, ପଞ୍ଚାୟତ ସ୍ତରରେ ମଧ୍ୟ ଶିକ୍ଷିତ ଲୋକମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏମାନଙ୍କର ସମସ୍ତଙ୍କର ନାଇଁ, କଥାଟା ହଉଛି ବାସ୍ତବିକ କଥା ହଉଛି
ସବୁ ଥାଇ ବି ମ୍ୟାଡାମ ଫଳ ଶୂନ, କୌଣସି ପ୍ରକାର ସଫଳତା ମିଳୁନାହିଁ। ନାବାଳିକା ମାନଙ୍କୁ ଦୁଷ୍କର୍ମ କଲେ, ଗଣଦୁଷ୍କର୍ମ କଲେ ଫାଶୀ ଦଣ୍ଡ ଦିଆଯିବ, ଏ ଘୋଷଣା ମଧ୍ୟ କରାଗଲା, ଅନେକ କିଛି ଆଇନରେ ପରିବର୍ତ୍ତନ ମଧ୍ୟ ଆସିଲା, ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ତାର ଫଳ କିଛି ଦେଖିବାକୁ ମିଳୁଛି କି?
ନିଶ୍ଚିନ୍ତ ଏଠି ପୁରା ଫାଙ୍କ ରହୁଛି ମ୍ୟାଡାମ। କାହିଁକି ହଉନାହିଁ ସେଇ ପ୍ରଶ୍ନ ଆମେ ସମସ୍ତେ ପଚାରିବା ନିଜକୁ ଦରକାର। ଆମେ ଏଇ ଯୋଉ ସମସ୍ତ ସଚେତନତା ସତ୍ତ୍ୱେ ସବୁ ସଭ୍ୟ ସମାଜରେ ସଭ୍ୟ ମଣିଷମାନେ ପ୍ରତିଟି ମୁହୂର୍ତ୍ତରେ ଆହା ବୋଲି କହୁଛନ୍ତି, କିନ୍ତୁ ଆମେ ପରିବର୍ତ୍ତନର କୌଣସି ସ୍ୱର ଆମେ ପାଦ ଚିହ୍ନ ଦେଖିବାକୁ ପାଉନେ। ଏକମାତ୍ର କାରଣ ହଉଛି ଏଥିପାଇଁ ସଚେତନତା ହଉଛି ବଡ କାର୍ଯ୍ୟକ୍ରମ। ଯୋଉ କଥା କହୁଛେ, ନିଜ ପରିବାରର ସଚେତନତା ଆବଶ୍ୟକ। ଗୋଟେ ପରିବାର, ଗୋଟେ ପଞ୍ଚାୟତ, ଗୋଟେ ସରପଞ୍ଚ, ଗୋଟେ ସଭ୍ୟ, ଏ ସମସ୍ତେ ରହିଛନ୍ତି। ଏମାନେ ଗୋଟେ ପଞ୍ଚାୟତକୁ ପରିଚାଳନା କରିବାରେ ଏତେ ଅକ୍ଷମତା ମଣୁଛନ୍ତି। ତାଙ୍କ ଅଞ୍ଚଳକୁ ସୁଦୃଢ଼ କରିବା, ସେମାନଙ୍କୁ ଶିକ୍ଷିତ କରିବା କଣ ପ୍ରତିନିଧିତ୍ୱ କରୁଥିବା ଲୋକମାନଙ୍କର ଦାୟିତ୍ୱ ନୁହେଁ କି? ଏଇମାନଙ୍କ ଯୋଗୁଁ ହିଁ ଆଜି ଅଧପତନ ଘଟିଛି। ଯୋଉମାନେ କହିବା ଆମେ ଯୋଉମାନେ ଶିକ୍ଷାର ଅଭାବରୁ ଏଇ ଯୋଉ ପିଲାମାନେ କରୁଛନ୍ତି, ଏଭଳି କାମ କିନାର ଘଟଉଛନ୍ତି, ସେମାନେ ସେଇ ଗାଁର, ସେଇ ଅଞ୍ଚଳର ପିଲାମାନେ ସବୁ। ଏଇ ଅଞ୍ଚଳର ପିଲାମାନେ ଏତେ ବଦମାସ ହଉଛନ୍ତି, ଦୁଷ୍ଟ ହଉଛନ୍ତି, କ୍ରାଇମ କରି କରି ଚାଲିଛନ୍ତି। ଆମ ଇତିହାସରେ ସେମାନଙ୍କର ନିନ୍ଦିତ କରୁଛନ୍ତି ଆମ ଓଡ଼ିଶାକୁ, ଭାରତବର୍ଷକୁ। ଏଇମାନଙ୍କୁ ସଜାଡ଼ିବାର ଗୁରୁ ଦାୟିତ୍ୱ ଯୋଉମାନେ ବନ୍ଦ କରିଛନ୍ତି, ଯୋଉମାନେ ମୁରବିତ୍ୱ କରୁଛନ୍ତି, କଲେକ୍ଟରଟା କଣ କରୁଛନ୍ତି ଏଠି ଆପଣ କୁହନ୍ତୁ? ଜିଲ୍ଲା ପ୍ରଶାସନର ମୁଖ୍ୟ ଜଣେ ଜିଲ୍ଲାପାଳ, ତାଙ୍କର ଆପଣ ପର୍ଯ୍ୟାୟକ୍ରମେ ରହିଛନ୍ତି, ଅଫିସର ରହିଛନ୍ତି, ସମସ୍ତ କାର୍ଯ୍ୟକ୍ରମ ଚାଲିଛି, ବ୍ଲକ ସ୍ତରରେ ସଚେତନ କରାଯାଉଛି, ଅଙ୍ଗନବାଡି କର୍ମୀ ଅଛନ୍ତି।
ଆପଣ କଣ କହିବେ, କଣ କରିପାରିବେ ଏମାନେ?
ଆଉ ମୁଁ କହିବି, ମତେ ବିରକ୍ତ ଲାଗୁଛି, ଅତି ବିରକ୍ତର ସହିତ କହୁଛି।
ସେ ସରପଞ୍ଚ ହୁଅନ୍ତୁ, କାଉନସିଲର ହୁଅନ୍ତୁ ବା ଏ ଜିଲ୍ଲାପାଳ ହୁଅନ୍ତୁ, ଏମାନେ କଣ କରିବା ଦରକାର?
ଏକ୍ଜାକ୍ଟଲି ଏମାନେ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ଯୋଉ ଗ୍ରାମ ସଭା ହଉଛି, ସମସ୍ତଙ୍କ ସେ ମହିଳାମାନଙ୍କୁ ତାର ସମ୍ପୃକ୍ତି କରାନ୍ତୁ। ଯୋଉ ନାବାଳିକା ଝିଅଟି ଆଜି ଦର୍ଶନ ହଉଛି, ଏ ବିଷୟରେ ସେମାନେ ବି ଆଲୋଚନା କରିବାର ଆବଶ୍ୟକତା ଅଛି। ସେ ପୋଲିସ ସଭାରେ ମଧ୍ୟ ଆଲୋଚନା
ସମସ୍ତେ ସଚେତନ ହେବେ କି ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ହଉଛି, ସେମାନେ ପଲ୍ଲୀ ସଭା ମାଧ୍ୟମରେ ବହୁତ କିଛି ମଧ୍ୟ ହେଇପାରନ୍ତା, କିନ୍ତୁ ସେଇଟା ନାହିଁ। କେବଳ ଆମେ ପଲିଟିକ୍ସ କରିବା ପାଇଁ ଚାହୁଁଛେ, କେବଳ ଭୋଟ କେମିତି ପାଇବା ପଲ୍ଲୀ ସଭାରେ।
ମ୍ୟାଡ଼ାମ, ଆଉ ମଧ୍ୟ ଯାହା ଆପଣ କହୁଥିଲେ ଆଜ୍ଞା, ପଲ୍ଲୀରଥ ଯାହା ଆପଣ କହୁଥିଲେ, ପଲ୍ଲୀରଥ ଖାଲି ବୁଲେଇ ଦେବା ଦ୍ୱାରା ମଧ୍ୟ ସଚେତନତା ହେଇପାରିବନି, ଲୋକ ଆହୁରି କିଛି ମଧ୍ୟ ଆଗକୁ କରିବା ଦରକାର। ତା ସହିତ ମଧ୍ୟ ମ୍ୟାଡ଼ାମ, ଆମେ ଯଦି ଦେଖିବା ଗ୍ରାମାଞ୍ଚଳ କଥା ଗୁଡ଼ିକ ଦେଖିବା, ସେମାନେ ଅଧାରୁ ଅଧା ଲୋକ ଜାଣିନଥିବେ ଯେ ଆମେ ଯଦି ଏଭଳି କିଛି କୁକର୍ମ କରୁଛୁ, ଆମ ପାଇଁ ଦଣ୍ଡ ବିଧାନ ବ୍ୟବସ୍ଥା କଣ ରହିଛି, କାରଣ ଏଇ।